କିଏ ସେହି ରାମ? ଭୃଗୁ ରାମ ଭିନ୍ନ ଦ୍ୱିତୀୟ ରାମର ସ୍ଥିତି ନ ହେବ ଜଗତେ। ଏଇ ସେଇ ଆସେ ପୁଣି ରାମ ଧ୍ୱନି କରି। ଆସ ଆସ ରାମ, ଦେଖିବି ତୁମେ କେତେ ମହାଶକ୍ତିବାନ ମହାପୁରୁଷ। ପ୍ରଭୁ, ଶେଷରେ ରାମ ପରଶୁରାମଙ୍କର ଦର୍ପ ଚୂର୍ଣ୍ଣ କରିଛନ୍ତି। ଆଉ ଶେଷରେ ପରଶୁରାମ ଚିହ୍ନି ପାରିଛନ୍ତି, ଏ ହେଉଛନ୍ତି ସେଇ ଗୋଲକପତି ବିଷ୍ଣୁ, ଯେ କି ଧରାଧାମକୁ ଆସିଛନ୍ତି ଓହ୍ଲାଇ ପାପୀ ତପୀ ମାନଙ୍କୁ ଉଦ୍ଧାର କରିବା ପାଇଁ। ପ୍ରଭୁ, ମହାପାପୀ ମୁହିଁ ପ୍ରଭୁ, ନିକ୍ଷେତ୍ରିୟ କରିଥରା ଏକ ବିଂଶ ରକ୍ତ ସ୍ନାନ କରିଛି ଏ ଧରିତ୍ରୀ, ବିନା ଦୋଷେ ହତ୍ୟା କରିଛି କେତେ ଯେ ନିରୀହ ଜୀବନ। ପ୍ରଭୁ, ଶେଷରେ ପୁଣି ହତ୍ୟା କରି ନିଜ ହସ୍ତେ ମୋର ପୂଜନୀୟ ମାତାଙ୍କୁ। ମାତୃ ହତ୍ୟା ମହାପାପେ ହୋଇଛି ପତିତ। ଏ ପାପୀର ନାହିଁ ସ୍ଥାନ ପ୍ରଭୁ ଆଉ ଧରାଧାମରେ। ଆଶୀର୍ବାଦ କରି ସ୍ୱର୍ଗ ପଥକୁ ମୋର ରୁଦ୍ଧ କରିଦିଅ ପ୍ରଭୁ, ରୁଦ୍ଧ କରିଦିଅ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ବର ମତେ କ୍ଷମା କର। ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ବର ମତେ କ୍ଷମା କର, ହେ ଈଶ୍ବର ମତେ କ୍ଷମା କର। ପାପ ଠାରୁ ପୁଣ୍ୟ ଅଧିକ ମୋର, ହେ ଈଶ୍ବର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଭଜିବାକୁ ତୁମ କାହାଣୀ ଡର, ହେ ଈଶ୍ବର ମତେ କ୍ଷମା କର, ହେ ଈଶ୍ବର ମତେ କ୍ଷମା କର।
ପ୍ରଭୁ, ମୁଁ ମହାପାପୀ ପ୍ରଭୁ, ଆପଣଙ୍କୁ ଜାଣି ନପାରି ଆଉ ଏଇ ଅବତାରରେ ଆସି ମତେ ଉଦ୍ଧାର କରିଛ ପ୍ରଭୁ। ଶତକୋଟି ପ୍ରଣାମ ପ୍ରଭୁ, ଶତକୋଟି ପ୍ରଣାମ।
ଦୁଃଖ ତ ଏମିତି ରଖିଛି ଗୋଡ଼େଇ, ତେଣୁ ପାପ ପଛେ ଗଲି ମୁଁ ଗୋଡ଼େଇ। ଓ ପାପକୁ କରିଛି ନିଜର ଗହଣା, ତେଣୁ ପୁଣ୍ୟ ବଳେ ହେଲି ମଉଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, କରିଥିଲି ପରା ପାପର ଘର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ।
ପୁଣ୍ୟ ଯେତିକି ଦୂର, ହେ ଈଶ୍ୱର ମୋତେ କ୍ଷମା କର।